ପ୍ରଥମେ ମାଟ୍ରିମନିରେ ଚିହ୍ନା ପରିଚୟ, ପରେ ଉଭୟଙ୍କ ଭିତରେ ଗଢ଼ି ଉଠିଥିଲା ପ୍ରେମ ସଂପର୍କ। ମନରେ ବିଶ୍ବାସ ଜନ୍ମାଇ ପର୍ଯ୍ୟାୟକ୍ରମେ ଯୁବତୀଙ୍କଠୁ ଟଙ୍କା ନେବା ଆରମ୍ଭ କରିଦେଲେ ଯୁବକ। ଆଜିକାଲି କହି କହି ବିତିଗଲା ଦୀର୍ଘଦିନ, ଆଉ ଧରାଛୁଆଁ ଦେଲେନି ସମ୍ବଲପୁରର ଯୁବକ। ଯୁବତୀଙ୍କ ବିଶ୍ବାସରେ ବିଷ ଭରିଯିବା ପରେ ସୁଦୂର ପଶ୍ଚିମବଙ୍ଗରୁ ଧାଇଁ ଆସିଛନ୍ତି ଯୁବତୀ। ଟଙ୍କା ମାଗିଲେ ମାଡ଼ ମାରୁଛନ୍ତି, ଆଉ ଟଙ୍କା ଦେବେନି ବୋଲି ସିଧା ସିଧା ମନା କରୁଛନ୍ତି। ଶେଷରେ ସଂପୃକ୍ତ ଯୁବକଙ୍କ ବିରୋଧରେ ଥାନାର ଦ୍ବାରସ୍ଥ ହୋଇଛନ୍ତି ଯୁବତୀ ଓ ତାଙ୍କ ମା। ଯଦି ଅନଲାଇନ୍ ପ୍ଲାଟଫର୍ମରେ ସମ୍ପର୍କ ଯୋଡୁଛନ୍ତି ଆଉ ବିବାହ କରିବେ ବୋଲି ନିଷ୍ପତ୍ତି ନେଉଛନ୍ତି, ତେବେ ଟିକିଏ ସାବଧାନ ରୁହନ୍ତୁ, ନହେଲେ ପଶ୍ଚିମବଙ୍ଗର ଏହି ଯୁବତୀଙ୍କ ଭଳି ହଇରାଣ ହୋଇପାରନ୍ତି। ସମ୍ବଲପୁରର ସଂପୃକ୍ତ ଯୁବକଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପଶ୍ଚିମବଙ୍ଗର ସୋମା ଘୋଷ। ଟଙ୍କା ଦେବାର ପ୍ରତିଟି ସ୍କ୍ରିନଶଟ ସେ ସାର୍ବଜନୀନ କରିଛନ୍ତି। ଇଏ ହେଉଛି ସେହି ସ୍କ୍ରିନଶଟ। କେତେବେଳେ 95,000 ତ ପୁଣି କେତେବେଳେ ଲକ୍ଷେ ଟଙ୍କା ପର୍ଯ୍ୟାୟକ୍ରମେ ଟଙ୍କା ନେଉଥିଲେ ଯୁବକ। ଏମିତି ଭାବେ ମୋଟ 64 ଲକ୍ଷ ଟଙ୍କା ଧାର ସ୍ୱରୂପ ନେଇଥିବା ଯୁବତୀ ଅଭିଯୋଗ କରିଛନ୍ତି। ଫେରସ୍ତ କଥା କହିଲେ ଆଜି କାଲି କହି ଯୁବତୀଙ୍କୁ ମିଛ ଭରସା ଦେଉଥିଲେ। ମାଟ୍ରିମୋନି ସାଇଟ୍ରୁ ହିଁ ଉଭୟଙ୍କ ଭିତରେ ଗଢ଼ି ଉଠିଥିଲା ପ୍ରେମ ସଂପର୍କ। ସୋମା ଘୋଷଙ୍କୁ ବିବାହ କରିବେ ବୋଲି ଯୁବକ ଜଣକ ପ୍ରତିଶ୍ରୁତି ବି ଦେଇଥିଲେ। ସେହି ଭରସା ବିଶ୍ୱାସରେ ସେ ଟଙ୍କା ବି ଦେଇ ଚାଲିଥିଲେ। କିନ୍ତୁ ଯେତେବେଳେ ଯୁବତୀ ଟଙ୍କା ମାଗିଲେ, ସେତେବେଳେ ଧରାଛୁଆଁ ଦେଲେନି ଯୁବକ। ଏମିତିକି ଯୁବତୀଙ୍କ ଫୋନ୍ ମଧ୍ୟ ରିସିଭ୍ କଲେନି। ତେଣୁ ବାଧ୍ୟ ହୋଇ ସୁଦୂର ପଶ୍ଚିମବଙ୍ଗରୁ ମାଙ୍କୁ ଧରି ସମ୍ବଲପୁର ଜିଲ୍ଲାରେ ପହଞ୍ଚିଛନ୍ତି ଯୁବତୀ। ଟଙ୍କା ମାଗିଲେ ମାଡ଼ ମାରୁଛନ୍ତି, ଆଉ ଟଙ୍କା ଦେବେନି ବୋଲି ରୋକଠୋକ ମନା କରୁଥିବା ଯୁବତୀ ଅଭିଯୋଗ ଆଣିଛନ୍ତି।
संबलपुर का एक लड़का राहुल रोक्षित, उनसे मेरा 2021 में परिचित हुआ shaadi.com से। 2021 का अप्रैल का एंड में परिचित हुआ, फिर बातचीत हो रहा था। उनका कुछ टाका का प्रॉब्लम हुआ, कुछ कुछ करके मैंने दिया था। उन्होंने कुछ रुपया रिटर्न भी किया था। मैं 64 लाख उनको दिया है। मैंने बहुत लोन लिया है, पर्सनल लोन, गोल्ड लोन, बहुत व्यक्ति से मैं टाका लिया है। मैं इंश्योरेंस में काम करता हूँ, उनका भी कुछ प्रीमियम का टाका से मैंने दिया है। और दो सप्ताह से उन्होंने फोन भी नहीं उठा रहा है, रिंग हो रहा है, रिंग हो रहा है। मैंने सोचा क्या हो रहा है, और ऑनलाइन में बातचीत हो रहा था, व्हाट्सएप में तो बहुत दिन आगे ही ब्लॉक कर दिया। मैंने कल को ट्रेन पकड़ के मम्मी और अमी दुजों ने उनका घर आज सुबह आया था। बहुत मारा, ये हमारा पाँ भी छिल गया, यहाँ पर ये भी छिल गया। हाँ, ये हुआ का।
अभी आप क्या चाहते हैं?
फिर मैंने थाने में आया, तो थाने में आया, मीडिया में हूँ, मैं बोल रहा हूँ, मैं चाहता हूँ कि उनका सस्ती हो। मैं जो फंसा हूँ, मुझको ठका कर मिथ्ये बोले, क्या बोले, झूठ बोलकर जो पैसा मांग कर लिया है, ये और किसी लड़की से वो ना ले पाए और उनका सस्ती हो और मेरा 64 लाख प्लीज रिटर्न कर दीजिए।
ଦିନକୁ ଦିନ ସାଇବର ଠକେଇ ସଂଖ୍ୟା ବଢ଼ି ଚାଲିଛି, ଆଉ ସାଧାରଣ ଲୋକେ ବି ବେଖାତିର ଭଳି ବାରମ୍ବାର ସମାନ ଭୁଲ କରି ଚାଲିଛନ୍ତି। ଯଦିଓ ଏନେଇ ସମ୍ପୃକ୍ତ ଯୁବକଙ୍କ ପ୍ରତିକ୍ରିୟା ମିଳିପାରିନି, କିନ୍ତୁ ଏ ସ୍କ୍ରିନଶଟ ଦେଖାଇ ଯୁବତୀ ସତ ବୋଲି ପ୍ରମାଣିତ କରୁଥିବା ବେଳେ ସେପଟେ ସମସ୍ତ ପ୍ରମାଣ ଦେଖିବା ପରେ ପୁଲିସ ହିଁ ନିଷ୍ପତ୍ତି ନେବ କିଏ ଠିକ୍ କିଏ ଭୁଲ। ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।